ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 23 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜି ଦିନ ତମାମର ଟପ୍ 10 ହେଡ଼ଲାଇନ୍ସ ଉପରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଛୋଟିଆ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ଓ ସେୟାର କରନ୍ତୁ। ତାହେଲେ ଆସନ୍ତୁ ନଜର ପକାଇବା ପ୍ରଥମ ଖବର ଉପରେ। ପ୍ରଥମ ଖବର ହେଉଛି, ଲକଡାଉନ୍ ସମୟରେ ଦୋକାନର ଭିଡ଼କୁ ଏଡ଼ାଇବା ପାଇଁ ରାଜ୍ୟ ସରକାର ଅନଲାଇନରେ ମଦ ଡେଲିଭରିକୁ ଅନୁମତି ଦେଇଛନ୍ତି। ତେଣୁ ଦୋକାନ ନ ଖୋଲି ବେପାରକୁ ଅନଲାଇନ୍ ଯୋଗେ ଘରେ ପହଞ୍ଚିବା ପାଇଁ ରାଜ୍ୟ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଆସନ୍ତାକାଲିଠାରୁ ରାଜ୍ୟରେ ହେବ ମଦର ହୋମ୍ ଡେଲିଭରି। କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ଅନ୍ୟ ସବୁଠି ମଦର ହୋମ୍ ଡେଲିଭରି ହେବ। ମଦ ବିୟର ଉପରେ ସ୍ପେଶିଆଲ କୋଭିଡ୍ ଫି ଲାଗିବ, ଅର୍ଥାତ୍ ଏମ୍ଆର୍ପି ଉପରେ 50% ଅଧିକ ଫି ଗ୍ରାହକଙ୍କୁ ଦେବାକୁ ପଡ଼ିବ। 2 ନମ୍ବର ଖବର, କାଲି ଘୋଷଣା ହୋଇଥିଲା, ଆଜି ମିଳିଗଲା। ପ୍ରଧାନମନ୍ତ୍ରୀ ଅମ୍ଫାନ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଚାଲିଯିବାର 24 ଘଣ୍ଟା ଭିତରେ ବାତ୍ୟା ସହାୟତା ପାଣ୍ଠି ରିଲିଜ୍ କରିଛନ୍ତି କେନ୍ଦ୍ର ସରକାର। ଗତକାଲି ସ୍ଥିତି ଅନୁଧ୍ୟାନ କରିବା ପରେ 500 କୋଟି ଟଙ୍କାର ଅଗ୍ରିମ ସହାୟତା ପାଇଁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଆଉ ଆଜି କେନ୍ଦ୍ର ଗୃହ ମନ୍ତ୍ରଣାଳୟ 500 କୋଟି ଟଙ୍କା ରିଲିଜ୍ କରିଥିବା ଟ୍ୱିଟ୍ କରି ଜଣାଇଛନ୍ତି ଏସ୍ଆର୍ସି ପ୍ରଦୀପ କୁମାର ଜେନା। 3 ନମ୍ବର ଖବର, ଓଡ଼ିଶା ପାଇଁ ଭଲ ଖବର, ସୁସ୍ଥ ହେଲେ ଆଉ 62 କରୋନା ଆକ୍ରାନ୍ତ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିଲେ ହିଁ ଏହାରି ଭିତରେ ଆଶ୍ୱସ୍ତିକର ଖବର ଆସୁଛି। ଆଜି ପୁଣି ଥରେ 62 ଜଣ ଏହି ମହାମାରୀ କରୋନାରୁ ମୁକୁଳିଛନ୍ତି। 4 ନମ୍ବର ଖବର, 60,000 ଟଙ୍କା ପାଇଁ ଶିଶୁକୁ ଅପହରଣ, ଅପରାଧୀକୁ ଧରିବା ପରେ ପୁରା ଘଟଣା ଉପରୁ ଉଠିଛି ପରଦା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ର ରମାନାଥ ମହାରଣା ନାମକ ଜଣେ ବ୍ୟକ୍ତି ଏକ ଗାଡ଼ି ବିକ୍ରି କରିବା ପାଇଁ କବି ବେହେରା ନାମକ ବ୍ୟକ୍ତିଙ୍କଠାରୁ 60,000 ଟଙ୍କା ନେଇଥିଲେ। ହେଲେ ଦେଶବ୍ୟାପୀ ଲକଡାଉନ୍ କଟକଣା ଫଳରେ ତାଙ୍କୁ ଗାଡ଼ି ଦେଇପାରିଲେ ନାହିଁ କିମ୍ବା ନେଇଥିବା ଟଙ୍କା ମଧ୍ୟ ଫେରସ୍ତ କରିପାରିଲେ ନାହିଁ। ଏଥିପାଇଁ କବି ବେହେରା ବାରମ୍ବାର ତାଙ୍କୁ ଧମକ ଚମକ ଦେଉଥିଲେ। ଶେଷରେ ଟଙ୍କା ଫେରି ନ ପାଇବାରୁ ଗତକାଲି ସକାଳ 7:30ରେ ଅନ୍ୟ ଜଣେ ସହଯୋଗୀ ତ୍ରିନାଥ ସାହୁଙ୍କ ସହ ବାଇକ୍ରେ ଆସି ଘର ବାହାରେ ଖେଳୁଥିବା ରମାନାଥଙ୍କ ପୁଅକୁ ଦେଖିଥିଲେ ଆଉ ସେଠାରୁ ତାକୁ ଉଠାଇ ନେଇଥିଲେ। 5 ନମ୍ବର ଖବର, ପୁଲିସ ଅଧିକାରୀଙ୍କୁ ମହଙ୍ଗା ପଡ଼ିଲା ମାଡ଼। ଥାନାରେ ଆଇଆଇସିଙ୍କ ଥାର୍ଡ ଡିଗ୍ରୀ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପୁଲିସ ମହାନିର୍ଦ୍ଦେଶକ ଅଭୟ କୁମାର। ସମ୍ପୃକ୍ତ କେଉଁଝର ଜିଲ୍ଲା ପାଟଣା ଥାନାର ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କୁ ନିଲମ୍ବନ କରାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୁଲିସ ଡିଜି। ଥାନା ଭିତରେ ଯୁବକଙ୍କୁ ଠେଙ୍ଗାରେ ପିଟିବା ସହ ଗୋଇଠା ମାରି କ୍ଷମତାର ଅପବ୍ୟବହାର କରିବା ଅଭିଯୋଗରେ ତାଙ୍କୁ ନିଲମ୍ବନ କରିଛନ୍ତି ଡିଜିପି। 6 ନମ୍ବର ଖବର, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1200 ଟପିଲା। ରାଜ୍ୟରେ ପୁଣି 80 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1269କୁ ବୃଦ୍ଧି ପାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ନୂଆ ସଂକ୍ରମିତଙ୍କ ମଧ୍ୟରୁ କେବଳ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 19 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 14, ବାଲେଶ୍ୱରରୁ 3, ପୁରୀରୁ 17, କଟକରୁ ଜଣଙ୍କଠାରେ ଠାବ ହୋଇଛି କୋଭିଡ଼-19 ଭୂତାଣୁ। ସେହିଭଳି ସୁନ୍ଦରଗଡ଼ରୁ 5, ନୟାଗଡ଼ରୁ 5, ବଲାଙ୍ଗୀରରୁ ଜଣେ ଏବଂ ମାଲକାନଗିରିରୁ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 7 ନମ୍ବର ଖବର, ଖୁବ୍ ଶୀଘ୍ର ଓଡ଼ିଶା ଭିତରେ ଘରୋଇ ବସ୍ ଚଳାଚଳ ନେଇ ନିଷ୍ପତ୍ତି ନେବେ ସରକାର। ଘରୋଇ ବସ୍ ମାଲିକମାନେ ଯେଉଁ ଦାବି କରୁଥିଲେ, ସେମାନଙ୍କୁ ପ୍ରଶାସନିକ ସହାୟତା ଯୋଗାଇ ଦେବା ବାବଦରେ ସରକାର ଶୀଘ୍ର ନିଷ୍ପତ୍ତି ନେବେ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ବସ୍ ମାଲିକ ସଂଘକୁ ଡାକି ସେମାନଙ୍କ ସହ ଆଲୋଚନା କରାଯିବ। ଜୁନ୍ 1ରୁ ରେଳ ଚଳାଚଳ ଆରମ୍ଭ ହେଉଥିବାରୁ ଲୋକଙ୍କ ସୁବିଧା ପାଇଁ ରାଜ୍ୟରେ ବସ୍ ଚାଲିବା ଦରକାର ବୋଲି ମନ୍ତ୍ରୀ କହିଛନ୍ତି। ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। 8 ନମ୍ବର ଖବର, ଦେଶରେ କରୋନା ସ୍ଥିତି ନେଇ ଲକଡାଉନ୍ ଜାରି ରହିଛି, ଯାହାକି ଚତୁର୍ଥ ପର୍ଯ୍ୟାୟରେ ଜାରି ରହିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାମୟିକ ଭାବେ ଆଧାର ପଞ୍ଜୀକରଣ ଓ ସଂଶୋଧନ କାର୍ଯ୍ୟକ୍ରମ ବନ୍ଦ ରଖାଯାଇଥିଲା। ଏଥିପାଇଁ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଓକାକ୍ ଅଧୀନରେ ଥିବା ଆଧାର କେନ୍ଦ୍ରଗୁଡ଼ିକ ପୁନର୍ବାର ଚାଲୁ କରାଯାଇଛି। ସେଥିପାଇଁ ଆଧାର ପଞ୍ଜୀକରଣ ଓ ସଂଶୋଧନ କରିବା ପାଇଁ ଚାହୁଁଥିବା ଲୋକମାନେ ଏ ସ୍ଥାନକୁ ଆସିପାରିବେ, କିନ୍ତୁ ସରକାରଙ୍କ ନିୟମାବଳୀ ପାଳନ ସହ ମାସ୍କ ଓ ସାମାଜିକ ଦୂରତା ରକ୍ଷା କରିବାକୁ ଅନୁରୋଧ କରାଯାଇଛି। 9 ନମ୍ବର ଖବର, Council for Indian School Certificate ପରୀକ୍ଷା ପକ୍ଷରୁ ବଳକା ଥିବା ଦଶମ ଏବଂ ଦ୍ୱାଦଶ ବିଷୟଗୁଡ଼ିକର ପରୀକ୍ଷା ହେବ। ଜୁଲାଇ 1ରୁ 14 ତାରିଖ ଯାଏ ପରୀକ୍ଷା ହେବ। ଏନେଇ ସିଆଇଏସ୍ସି ପକ୍ଷରୁ ଶୁକ୍ରବାର ବିଜ୍ଞପ୍ତି ପ୍ରକାଶ ପାଇଛି। ରବିବାର ମଧ୍ୟ ପରୀକ୍ଷା ହେବ। ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରିବେ। 10 ନମ୍ବର ଖବର, ବିହାରର ଫୁଲୱାରୀ ଶରୀଫର ଇମାରତ ଏ ସରିଆ ଏବଂ ଖାନକାହ ମୁବିଜିଆ ଆଜି ଇଦ୍ର ଚାନ୍ଦ ଦେଖିଥିବା ଘୋଷଣା କରିଛନ୍ତି। ଏପଟେ ଇମାରତ ଏ ସରିଆର କାଜି ସରିୟତ ମହମ୍ମଦ ଜସିମୁଦ୍ଦିନ ଏବଂ ଖାନକାହ ମୁବିଜିଆ ଫୁଲୱାରୀ ଶରୀଫର ପ୍ରବନ୍ଧକ ମୌଲାନା ମିନହାଜୁଦ୍ଦିନ କାଦରୀ ପ୍ରେସ୍ ରିଲିଜ୍ ଜାରି କରି ଇଦ୍ ଉଲ୍ ଫିତରର ଚାନ୍ଦ ଦେଖିଥିବା ଘୋଷଣା କରିଛନ୍ତି। ତେବେ ଘୋଷଣା ଅନୁସାରେ ଯଦି ଶନିବାର ରାତିରେ ଚାନ୍ଦ ବା ଜହ୍ନ ଦେଖାଗଲା, ତେବେ ରବିବାର ଦିନ ଇଦ୍ ପାଳନ କରାଯିବ। ଯଦି ଇଦ୍ର ଚାନ୍ଦ ଦେଖା ନଗଲା, ତେବେ ସୋମବାର ଦିନ ଇଦ୍ ପାଳନ କରାଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି କାର୍ଯ୍ୟକ୍ରମ କିପରି ଲାଗୁଛି, ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ଦେଇପାରିବେ। ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।